ରାଜ୍ୟରେ 7291 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 7291 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 4224, ଲୋକାଲ କେସ୍ ରହିଛନ୍ତି 3065। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 954 ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1705 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 646, କଟକରୁ 561, ଷ୍ଟେଟ୍ ପୁଲରୁ 365। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 11,11,951କୁ ବୃଦ୍ଧି ପାଇଛି।
5-6 ଦିନ ଅବଜର୍ଭ ନ କଲେ କହି ହବନି, କାହିଁକିନା ଇଏ ଫ୍ଲକ୍ଚୁଏଟ କରୁଛି ଏବଂ ଗ୍ରାଜୁଆଲ ଡିକ୍ଲାଇନ୍ ଦେଖଉଛି। ପ୍ରଥମ କଥା ହେଲା କି ଓମିକ୍ରନ୍ ଗୋଟିଏ ରକେଟ, ଯୋଉ ସ୍ପିଡରେ ସେ ଯାଏ ସେ ସ୍ପିଡରେ ଖସେ, କିନ୍ତୁ ତା ଦ୍ୱାରା ଯେ ଆମକୁ ରିଅଲ ପିକ୍ଚର ଆସୁଛି ତା ନୁହେଁ। ମୁଁ ଭାବୁଛି ଯେତିକି ଦେଖାଯାଉଛି ତାଠୁ କହିଁ ବେଶୀ ଆମର ଓମିକ୍ରନ୍ ପଜିଟିଭ ଥିବେ। କେତେ ଗୁଡେ ଲୋକ ନିଜକୁ ନେଗ୍ଲେକ୍ଟ କରୁଛନ୍ତି, କରୁନାହାନ୍ତି। ଥଣ୍ଡା ଜ୍ୱର ହେଇଛି, ଏଇଟାରେ କଣ ଯାଇକିରି କାହିଁକି ନାକରେ ଗୋଟେ ପୁରେଇକି କରିବା। ତୃତୀୟ କଥା ହେଲା ଏସିମ୍ପଟୋମାଟିକ କେସ୍ ବି ଅଛନ୍ତି। ତେଣୁ ଆମେ ଯୋଉ ନମ୍ବରଟା ଦେଖୁଛେ ସେଇଟାକୁ ଆମେ ଏକ୍ଜାକ୍ଟ ନମ୍ବର ଭାବିବା ନାହିଁ। ଆଉ କିଛି ଅଛନ୍ତି ଯୋଉମାନଙ୍କ ଏଇ ସିମ୍ପଟମ ଥାଇକିରି ବି ସେମାନେ ବାହାରକୁ ଯାଉଛନ୍ତି, ସେଇଟା ବନ୍ଦ ହେଇଯିବ, କାର୍ଯ୍ୟକ୍ଷେତ୍ରକୁ ବି ଯାଉଛନ୍ତି ଆଉ ଅନ୍ୟକୁ ସ୍ପ୍ରେଡ ବି କରୁଛନ୍ତି।
ଦେଶରେ 3,06,064 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ 3,06,064 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲିଠାରୁ 27,469 ଜଣ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 20.75% ରହିଛି। ଏବେ ଦିନକରେ 439 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଦେଶରେ ମୃତ୍ୟୁ ସଂଖ୍ୟା 4,89,848କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 22,49,335। ସୁସ୍ଥ ହେଲେଣି 3,68,04,145।